ପ୍ରଭାସ କିଚେନ ଭେଜ୍ ଥାଲି ଦୁଇଟା ଅର୍ଡ଼ର କରିଥିଲି ଆଜି। ମସରୁମ୍ ଥାଲି, ଗୋଟେ ପନିର ଥାଲି, ₹120 ଇଚ୍। ଦାଇଲ ବହୁତ ସଫିସିଏଣ୍ଟ ମାତ୍ରାରେ। ତାର ସାଙ୍ଗେ ଥିଲା ଶାଗ। ଶାଗ କାଁ ଶାଗ ମୁଇଁ ନାଇଁ ଜାନିପାରିଲି, ବଟ୍ ବହୁତ ଟେଷ୍ଟି ଥିଲା ଆଉ ବିଲକୁଲ ବି ରାଗ ନାଇଁ ଥାଇ। ମସରୁମ୍ ଟିକେ ଅଏଲି ଥିଲା, ବଟ୍ ଟେଷ୍ଟି ଥିଲା। ମସରୁମ୍ରେ ଅଏଲ୍ ଟିକେ କମ୍ ଥିଲା, ଆଉ ଟିକେ ଭଲ୍ ହେଇଥିତା। ଖଟା ବି ବହୁତ ବଢ଼ିଆ ଥିଲା ଆଉ ମସରୁମ୍ ବେଶୀ ବି ଥିଲା, ବହୁତ କମ୍ ନାଇଁ ଥାଇ, ସଫିସିଏଣ୍ଟ ଥିଲା। I think ମାନେ ଏଇଟା ଗୋଟେ ଥାଲିରେ ଏତେ ସବଜି ଅଛେ ଯେ ଦୁଇ ଜଣ ଆରାମସେ ଖାଇପାରିବେ। ଯଦି ବହୁତ ବେଶୀ ଜଣଙ୍କର ଡାଏଟ୍ ନାଇଁ ସେ ହେଲେ ଦୁଇ ଜଣଙ୍କର ପେଟ ଭରିଯିବା। ଖଟା ବହୁତ ବଢ଼ିଆ ଥିଲା, ଏକଦମ ହୋମ୍ ମେଡ଼୍ ଫୁଡ଼୍ ଥିଲା। ଘରେ ଆପଣ ଯଦି ନାଇଁ ରାନ୍ଧି ପାରବେ କେନ୍ ଦିନ ଆଉ ଘରର ହିଁ ଖାନା ଖାଇବାର ଅଛି ବୋଇଲେ ପ୍ରଭାସ କିଚେନଟା ବେଷ୍ଟ ଅପସନ୍ ଏ। ସଫିସିଏଣ୍ଟ ଆମାଉଣ୍ଟରେ ଭାତ ଥିଲା, ମାନେ ଭାତ ବାଢ଼ିଲା ପରେ ବି ଏଇଟା ମୋର ଏତିକି ଅଗଲିଛେ। ତାର ସାଙ୍ଗେ ରୁଟି ବି ଥିଲା। ଏଥିରେ ଚାରିଟା ରୁଟି, ଆକ୍ଚୁଆଲି ମୁଇଁ ଦୁଇଟା ପ୍ଲେଟ୍ ଅର୍ଡ଼ର କରିଥିଲି ବୋଇଲେ ଚାରିଟା ରୁଟି ଏ, ନାହେଲେ ଭାତ ସାଙ୍ଗେ ଦୁଇଟା ରୁଟି ପର୍ ପ୍ଲେଟ୍ ଆଏ। ଆଉ କକୁଡ଼ ଭଜା ବି ବହୁତ ବଢ଼ିଆ ଥିଲା। I think arrowroot powder ଟିକେ ଦିଆହେଇଥିଲା ତ ଚାଉଳ ଗୁଣ୍ଡ, ମୁଇଁ ବେଶୀ ଭଲ୍ କରି ନାଇଁ ଜାନିପାରିଲି, କିନ୍ତୁ ବହୁତ ଭଲ୍ ଲାଗଲା, ଟେଷ୍ଟି ଲାଗଲା ବହୁତ। ରୁଟିଟା ବି ବହୁତ ସଫ୍ଟ ଥିଲା ଆଉ ମୋର ଛୋଟ ଛୁଆଟା ବି ବହୁତ ଖୁସିରେ ଖାଇଲା। ମୁଁ ପଚାରିଲି କେନ୍ତା ଲାଗୁଛି, କହିଲା ବହୁତ ଟେଷ୍ଟି ଅଛି। ଆଉ ସେ ବହୁତ ଖୁସିର କଥା ହେଉଛି ଓମେନ୍ ଏଣ୍ଟରପ୍ରିନିୟର ଗୋଟେ ଲେଡ଼ିଜ୍ଟେ ବନେଇଛନ୍ ଏଇଟା ପ୍ରଭାସ କିଚେନ୍ କରି କରି।
कैसा बना है? अच्छा।
ବହୁତ ବଢ଼ିଆ ଜିନିଷ ମାନେ ଦଉଛନ୍, ବହୁତ ଭେରାଇଟିଜ୍ ଅଫ୍ ଜିନିଷ ଦଉଛନ୍।
कैसा है?